ଉଦଯାପିତ ହେଲା କଳା ସଂସ୍କୃତି ଐତିହ୍ୟର ପର୍ବ ଶିକେର୍ ପାଟ୍ ମହୋତ୍ସବ। ଆଞ୍ଚଳିକ କଳାକାରଙ୍କ ନୃତ୍ୟରେ ଦୁଲୁକୁଥିଲା ମଞ୍ଚ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଉପଖଣ୍ଡ ମାଓ ପ୍ରଭାବିତ ଉପାନ୍ତ ଅଞ୍ଚଳ ଗୁଡ଼ଭେଲା ବ୍ଲକ ଖଡ଼ଙ୍ଗା ଅଞ୍ଚଳ ଆନୁକୂଲ୍ୟରେ ଘୁନା ବିଜୁ ପଟ୍ଟନାୟକ ଖେଳପଡ଼ିଆଠାରେ 5 ଦିନ ଧରି ଚାଲିଥିଲା ଶିକେର୍ ପାଟ୍ ମହୋତ୍ସବ। ମୀନା ବଜାରର ମଜା ଉଠାଇବା ସହ ଷ୍ଟଲ ବୁଲା ସାଙ୍ଗକୁ ଷ୍ଟାର ନାଇଟ୍ କାର୍ଯ୍ୟକ୍ରମ ପାଇଁ ମହୋତ୍ସବ ପଡ଼ିଆ ପାଲଟି ଯାଇଥିଲା ଜନସମୁଦ୍ର। ରସରକେଲି, ମାଇଲାଜଡ଼, ଡାଲଖାଇ ଓ ଢାପ ଗୁଡ଼କା କଳାକାରଙ୍କ ନୃତ୍ୟରେ ଝୁମି ଉଠିଥିଲେ ଦର୍ଶକ। ଲୋକାରଣ୍ୟ ହେଲା ଶିକେର୍ ପାଟ୍ ମହୋତ୍ସବ ପଡ଼ିଆ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଫେବୃଆରୀ 2ରୁ ଆରମ୍ଭ ହୋଇ 5 ତାରିଖ ଯାଏଁ ଚାଲିଥିଲା। ତେବେ ଉଦ୍ଯାପନୀ ସଭାକୁ କମିଟିର ସଭାପତି ରୋହିତ ମାଝୀ ସଭାପତିତ୍ୱ କରିଥିବା ବେଳେ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କ ସହ ସଇଁତଳା ବ୍ଲକ ଉପାଧ୍ୟକ୍ଷ ଗୁଣସାଗର ମାଝୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ଖଡ଼ଙ୍ଗା ଅଞ୍ଚଳ କହିଲେ ଏନର 32ଟା ଗାଁକେ ବୁଝାସି। ବହୁତ ଦିନ ଯଦିଓ ଇଚ୍ଛା ଥିଲା ଗୋଟେ ମହୋତ୍ସବର କଥା, ଆଜି ସେଟା ଏ ଅଞ୍ଚଳର ସମସ୍ତ ଯୁବକ ଭାଇ ଜନସାଧାରଣ ମିଶିକିରି ସେ ମହୋତ୍ସବକେ ପାଳନ କରୁଛୁ। ଇନେ ସମସ୍ତ ଦର୍ଶକ ଦର୍ଶକା ଆସିଛନ୍, ଛୋଟ ଛୋଟ ଛାତ୍ରଛାତ୍ରୀମାନେ ବା କୁନି କୁନି ଛୁଆମାନେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖାଉଛନ୍। ଆମେ ଏଇ ମଞ୍ଚ ସେମାନଙ୍କର ଲାଗି ତିଆରିଛୁ। ଏ ଅଞ୍ଚଳରେ ଯେନ୍ କଳା ଅଛି, ଛୋଟ ଛୋଟ ଛୁଆମାନଙ୍କର କଳାର ବିକାଶ ଲାଗି, ତାର ସାଙ୍ଗେ ଇନେ ଯେନ୍ ବିଭିନ୍ନ ସାଂସ୍କୃତିକ ଦଳ ଅଛନ୍, ସେମାନେ କେନ୍ତାକିରି ମଞ୍ଚ ପାଇବେ, ସେଟା ହେଉଛି ଆମର ପ୍ରୟାସ।
ଶିକେର୍ ପାଟ୍ ମହୋତ୍ସବ ଭଲ୍ ଲାଗୁଛେ ବହୁତ, ତାର୍ ମାନେ ପବ୍ଲିକ୍ ବହୁତ ଅଛନ୍ ଆଉ ଆମକୁ ବି ବହୁତ ଏକ୍ସାଇଟେଡ଼୍ ଲାଗୁଛେ ଆମର୍ ପ୍ରୋଗ୍ରାମ୍ କରବାର୍ ଲାଗି। ବେନାର ମୁହୁରିଆ କଳା ପରିଷଦ, ଡାଲଖାଇ, ଚୁଟକୁ ଚୁଟା, ରସରକେଲି, ମାଇଲା ଜଡ଼, ଯେତେ ଫୋକ୍ ସଙ୍ଗ୍ ଅଛି ସବୁ ଭଲ୍ ଲାଗୁଛି।
ଖଡ଼ଙ୍ଗା ଅଞ୍ଚଳର 32 ଖଣ୍ଡ ମୌଜାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ସମସ୍ତେ ମିଶିକରି ପ୍ରଥମ ଥର କରି ଶିକେର୍ ପାଟ୍ ମହୋତ୍ସବ ଆୟୋଜନ କରିଛୁ। ହଁ, ଦର୍ଶକମାନଙ୍କର ମନୋରଞ୍ଜନ ସକାଶେ ଆମେ ଅନେକ ଗୁଡ଼ିଏ ଟ୍ରୁପ୍, ଫୋକ୍ ଡ୍ୟାନ୍ସ, ନାଟ୍ୟ, ଆଞ୍ଚଳିକ କଳାକାରମାନଙ୍କୁ ନେଇକରି ପ୍ରତିଯୋଗିତା ରଖିଛୁ ଆଜ୍ଞା।
ଶିକାରପାଟ ମହୋତ୍ସବ ଅଞ୍ଚଳରେ ପ୍ରଥମ ଥର ଅନୁଷ୍ଠିତ ହୋଇଥିବା ବେଳେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଧୁମଧାମରେ ହୋଇଥିଲା। ବିଭିନ୍ନ କଳାକାରଙ୍କ ନୃତ୍ୟ ଦେଖିବାକୁ ଜିଲ୍ଲାବାସୀଙ୍କ ସମେତ ପଡ଼ୋଶୀ ଜିଲ୍ଲାରୁ ଲୋକଙ୍କ ସୁଅ ଛୁଟିଥିଲା। ସ୍ଥାନୀୟ ଡଙ୍ଗରରେ ଶିକେର୍ ପାଟ ବୁଢ଼ାଙ୍କୁ ଲୋକେ କାହିଁ କେତେ ଯୁଗରୁ ପୂଜାର୍ଚ୍ଚନା କରୁଥିବାରୁ ଶିକେର୍ ପାଟ୍ ମହୋତ୍ସବର ନାମରେ ଏହା ନାମିତ ହୋଇଛି। 50ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିଥିବା ବେଳେ କିଣାବିକା ସାଙ୍ଗକୁ ଖାଦ୍ୟପେୟର ମଜା ଉଠାଇଥିଲେ ଦର୍ଶକ।
ତାଙ୍କର ମହୋତ୍ସବ ଏଇ ଉଦ୍ଦେଶ୍ୟ, ଆମର ଗାଁ ଗଣ୍ଡାମାନଙ୍କର ଥିବା ଲୁକାୟିତ ଅବସ୍ଥାରେ କୁନାକୁନି ଛାତ୍ର ମାନେ ପିଲାମାନଙ୍କର, ବିଭିନ୍ନ କଳାକାରମାନଙ୍କର ବିଭିନ୍ନ ପାରମ୍ପରିକ ବାଦ୍ୟ ଯନ୍ତ୍ର, ଘୁମୁରା ନାଟ, ତାମସା ଏସବୁକେ ଉନ୍ମୋଚନ କରିବା, ଲୋକଲୋଚନକୁ ଆଣିବାର ଲାଗି ଏ ଉତ୍ସବର ଉଦ୍ଦେଶ୍ୟ ହେଉଛି ଏଇଟା।
ବହୁତ ବଢ଼ିଆ ଲାଗଲା ଯେ ଆମର ଚାରିଟା ଜିପିକି ନେଇକିରି ଆଜି ଯେନ୍ ମହୋତ୍ସବ ପାଳନ କରାହେଉଛେ ଏବଂ ଖଡ଼ଙ୍ଗ ଯେନ୍ ଅଛି, ଯେନ୍ ଚାରିଟା ଗ୍ରାମ ପଞ୍ଚାୟତ ନେଇକିରି ଯେନ୍ଟାକି ଆପଣଙ୍କର ଯେନ୍ ଯାତ୍ରା ବଢ଼ିଆ ସୁନ୍ଦର ଲାଗଲା। ଏଇଟା ପ୍ରଥମ ଯେନ୍ଟାକି ବାର୍ଷିକ ଉତ୍ସବ ହେଲା। ଲୋକଙ୍କର ଏ ଅଞ୍ଚଳର ଯେନ୍ଟାକି ବହୁତ ଉତ୍ସାହ ଅଛି।
ଲୁକାୟିତ ଲୋକକଳାକୁ ଉଜ୍ଜୀବିତ କରୁଥିବା ଶିକେର୍ ପାଟ୍ ମହୋତ୍ସବକୁ ଆସନ୍ତା ବର୍ଷକୁ ଅପେକ୍ଷା କରିଛନ୍ତି ଅଞ୍ଚଳବାସୀ। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।